ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ରୀ ସାହୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଭଗବାନ କେବଳ ସେଇଠି ନାହାନ୍ତି ଯେଉଁଠି ଆମେ ପ୍ରାର୍ଥନା କରନ୍ତି। ଭଗବାନ ସେଇଠି ବି ଥାନ୍ତି ଯେଉଁଠି ଆମେ ପାପ କରିଥାଉ। ଖୁସି ସେଇମାନଙ୍କୁ ମିଳେ ନାହିଁ ଯେଉଁମାନେ ଜୀବନକୁ ନିଜ ସର୍ତ୍ତରେ ବିତାନ୍ତି। ଖୁସି ତ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦିଅନ୍ତି। ରୋଜଗାର କମ୍ ହେଉ କି ଅଧିକ, ଜୀବନ ସମସ୍ତଙ୍କ ପାଇଁ ସମାନ। ଛୋଟ ଗାଡ଼ି ହେଉ ବା ବଡ଼ ଗାଡ଼ି, ରାସ୍ତା ତ ସମସ୍ତଙ୍କ ପାଇଁ ସମାନ। ଖାଦ୍ୟ ଯେତେ ଟଙ୍କାର ବି ହେଉ, ପେଟ ପୂରିବା ସମସ୍ତଙ୍କ ପାଇଁ ସମାନ। ଘଣ୍ଟା ସାଧାରଣ ହେଉ ବା ହୀରା ଲଗା ହେଉ, ସମୟ ଦେଖାଏ ସମସ୍ତଙ୍କ ପାଇଁ ସମାନ। ଜଣେ ଗରିବ ହେଉ କି କୋଟିପତି, ମରିବାଟା ସମସ୍ତଙ୍କ ପାଇଁ ସମାନ। ତେଣୁ ମୃତ୍ୟୁ ପରେ ବି ବଞ୍ଚି ରହିବା ପାଇଁ ଧନ ନୁହେଁ, କିଣିବାକୁ ହୁଏ ଅନ୍ୟର ମନ। ପଥର ମାଠିଆକୁ ଆଘାତ କରୁ କି ମାଠିଆ ପଥରକୁ ଆଘାତ କରୁ, ପରିଣାମ ମାଠିଆ ପକ୍ଷରେ କ୍ଷତିକାରକ। ଠିକ୍ ସେହିପରି ଆପଣ ଖରାପ ଲୋକଙ୍କ ସାଥିରେ ଥାନ୍ତୁ କି ସେମାନେ ଆପଣଙ୍କ ସାଥିରେ ଥାନ୍ତୁ, କ୍ଷତି ତ ଆପଣଙ୍କର ହୋଇଥାଏ। ଜନ୍ମରୁ କେହି କାହାର ଶତ୍ରୁ କି ମିତ୍ର ନୁହନ୍ତି। ମଣିଷର ଆଚାର ଓ ବ୍ୟବହାରରୁ ଶତ୍ରୁତା ସୃଷ୍ଟି ଆଉ ମିତ୍ରତା ବି ସୃଷ୍ଟି ହୋଇଥାଏ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସାଥିରେ ହିଁ ଥାଏ। କିଛି ଲୋକଙ୍କ ପାଖରେ ଟିକିଏ ଜ୍ଞାନ ପୁଳାଏ ଧନ ହୋଇଗଲେ ଅହଙ୍କାରରେ ଆକାଶରେ ଉଡ଼ି ବୁଲନ୍ତି। ସେମାନେ ଭୁଲିଯାଆନ୍ତି ଯେ ଫୁର ଫୁର ହୋଇ ଉଡ଼ୁଥିବା ମେଞ୍ଚାଏ ଧୂଳି ବି କେଇ ଟୋପା ବର୍ଷା ମାଡ଼ରେ ତଲେ ପଡ଼ି ପୁଣି ମାଟିରେ ମିଶିଯାଏ। ଯଦି ଉପରବାଲା ସହିତ ଆପଣଙ୍କର ଦୃଢ଼ ସମ୍ପର୍କ ଅଛି, ତେବେ ତଳବାଲା ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଏହି ତିନି ଜଣଙ୍କ ଠାରୁ ସବୁବେଳେ ଦୂରରେ ରୁହନ୍ତୁ: ଯିଏ ଆପଣଙ୍କୁ ବାରମ୍ବାର ମିଛ କଥା କହିଥାଏ, ଯିଏ ଆପଣଙ୍କୁ ଇଜ୍ଜତ ଦେଇନଥାଏ, ଆଉ ଯିଏ ଆପଣଙ୍କୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିଥାଏ। ଭଗବାନ ଶ୍ରୀକୃଷ୍ଣ କହନ୍ତି କି କାହାକୁ କଷ୍ଟ ଦେଇ ମୋତେ ଖୁସି ମାଗିବା ତୁମର ସବୁଠୁ ବଡ଼ ଭ୍ରମ ଅଟେ। ଯଦି ତୁମେ କାହାକୁ ଖୁସି ଦେଇପାରୁଛ, ତେବେ ନିଜ ଅସୁବିଧାରେ ମୋତେ ଡାକିବା ଆବଶ୍ୟକ ନାହିଁ, କାରଣ ଅନ୍ୟକୁ ଖୁସି ଦେଲେ ତୁମକୁ ନଚେତ ସମୟରେ ଏହାର ସୁଫଳ ମିଳିବ। ଯାହା ଆମେ ଅନ୍ୟକୁ ଦେଇଥାନ୍ତି, ତାହା ହିଁ ଆମକୁ ଫେରସ୍ତ ହୋଇଥାଏ, ତାହା ସମ୍ମାନ ହେଉ କି ଧୋକା। ସମସ୍ତେ ତ ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ଆଉ କିଏ ପର, ତାହା ସମୟ ହିଁ ଜଣାଇଦିଏ। ଯେତେ କଷ୍ଟ ଅଙ୍କ ହେଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି, ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଯଦି ଆପଣ ପାଖରେ ଧର୍ମ ଅଛି, ତେବେ ସମାଧାନର ବାଟ ସରଳ ଲାଗିବ। ସୁନ୍ଦରତାର ଅଭାବକୁ ଭଲ ସ୍ୱଭାବ ପୂରା କରିପାରିବ, କିନ୍ତୁ ସ୍ୱଭାବର ଅଭାବକୁ ସୁନ୍ଦରତା ପୂରା କରିପାରିବ ନାହିଁ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଧନ୍ୟବାଦ।